Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate sponsor
New Freedom କଚ୍ଚି ଘନି ସୋରିଷ ତେଲ, ଉତ୍ତମ କ୍ୱାଲିଟି,
ସଠିକ ଦାମ।
Welcome back after the short break only on Santoor Singing Superstar Junior. ଚାଲନ୍ତୁ ଭିଉଅର୍ସ, ବ୍ରେକ୍ ପରେ ଡାକିବା ଆଜି ଏପିସୋଡ ଲାଷ୍ଟ କଣ୍ଟେଷ୍ଟେଣ୍ଟଙ୍କ, ସିଏ ହେଉଛନ୍ତି ସ୍ୱରାଜ।
କଟିଂ ଚଟିଂ ନାନୀ ତୋର ଜନା ପଡୁଛେ, ଜନା ପଡୁଛେ ରେ ଜନା ପଡୁଛେ, କୁଆରୀ କଲା ହୋଟ କହି ଦେଉଛେ, କହି ଦେଉଛେ ରେ କହି ଦେଉଛେ। ହଁ, କଟିଂ ଚଟିଂ ନାନୀ ତୋର ଜନା ପଡୁଛେ, କୁଆରୀ କଲା ହୋଟ କହି ଦେଉଛେ। ରସମଉଲ ରେ ରସମଉଲ, ରସମଉଲ ରେ ରସମଉଲ, ସଚ କା ସଜନୀତି ମୋ ନାଇଁ ମୋର। ए काला कौवा काट खाएगा, सच बोल, ए काला कौवा काट खाएगा, ए काला कौवा काट खाएगा, ए काला कौवा काट खाएगा।
ଜିନକି ଗଲେ ଜନ୍ ପଡ଼ିସି ରଖୁଛି ଖବର, ପଛେ ପଛେ ମୋର ପିଲା ଆସୁଛି ଦୂର, କାଇଁଚି ପିଲା ଦେଖି ହସୁ ମୋଲ ମୋଲ।
ए काला कौवा काट खाएगा, सच बोल, ए काला कौवा काट खाएगा, ए काला कौवा काट खाएगा, सच बोल, ए काला कौवा काट खाएगा।
ନାଇଁ ରେ।
ଫୁଲଟେ ଫୁଟିଥିଲେ ମକେ ଚାରିଆଡ଼େ, ଚୋରା ପିରତି ଧନ ଧରା ପଡ଼ିସି। କାକେ କରି ତୁଇ ଦେଇଛୁ ମନ ଲୋ, କାଇଁକେ ଏତେ ତୁଇ ହେଉଛୁ ଚାକି। ଓ ଫୁଲଟେ ଫୁଟିଥିଲେ ମକେ ଚାରିଆଡ଼େ, ଚୋରା ପିରତି ଧନ ଧରା ପଡ଼ିସି। କାକେ କରି ତୁଇ ଦେଇଛୁ ମନ ଲୋ, କାଇଁକେ ଏତେ ତୁଇ ହେଉଛୁ ଚାକି।
ମୋର ଲାଗି ପିଲା ତୁଇ ସାଜୁ ଦିବାନା, ସୁତ୍ରୀ ସୁତ୍ରୀ କହୁଛି କନି ଜମନା, ଚଟକଣ୍ଟି ଦେମି ଯେ ମରୁଥିବୁ ସୋ।
काला कौवा काट खाएगा, सच बोल, ए काला कौवा काट खाएगा, ए काला कौवा काट खाएगा, सच बोल, ए काला कौवा काट खाएगा।
ନାଇଁ ରେ।
କଟିଂ ଚଟିଂ ନାନୀ ତୋର ଜନା ପଡୁଛେ, କୁଆରୀ କାଲା ହୋଟ କହି ଦେଉଛେ। ରସମଉଲ ରେ ରସମଉଲ, ରସମଉଲ ରେ ରସମଉଲ, ସଚ କା ସଜନୀତି ମୋ ନାଇଁ ମୋର। ए काला कौवा काट खाएगा, सच बोल, ए काला कौवा काट खाएगा, ए काला कौवा काट खाएगा, सच बोल, ए काला कौवा काट खाएगा, ए काला कौवा काट खाएगा, सच बोल, ए काला कौवा काट खाएगा, ए काला कौवा काट खाएगा, सच बोल, ए काला कौवा काट खाएगा।
ନାଇଁ ରେ ମା। ସ୍ୱରାଜ, ମୋ ହ୍ୟାଣ୍ଡସମ୍ ହିରୋ।
Thank you.
କ'ଣ କଲ ଆଜି ମୁଁ? ଆଜି ଦେଖ, ତମର ମୋର କଷ୍ଟ୍ୟୁମ୍ ବି ମ୍ୟାଚ୍ କରୁଛି। ଆଜି ଆମେ ଦି ଜଣ ମିଶିକି ଡୁଏଟ୍ ବି ଗାଇଲେ।
ସବୁଦିନ ତ ମ୍ୟାଚ୍ କରେ।
ସବୁଦିନ ମ୍ୟାଚ୍ କରେ। अरे क्या बात है! ମୁଁ ପୁରା ଲାଜେଇଗଲି, ସତ କଥା କହୁଛି। ସତରେ ତମ ଗୀତ ଆଜି ବହୁତ ବଢ଼ିଆ ଲାଗିଲା, ମୋ ହାର୍ଟକୁ ଏକଦମ ଟଚ୍ କରିଯାଇଛି।
Thank you.
ଏବେ ଦେଖିବା ତମ ଗୀତ କେତେ ଦୂର ଆମ ଜଜେସ୍ ମାନଙ୍କର ହାର୍ଟକୁ ଟଚ୍ କରିଛି। ପ୍ରଥମେ ପଚାରିବି ଶରତ ସାର୍ଙ୍କୁ।
ବହୁତ ଦମଦାର ଥିଲା, ଶକ୍ତିଶାଳୀ ଥିଲା। ସେ ବହୁତ ଶକ୍ତି ପ୍ରୟୋଗ କରି ଗୀତ ଗାଉଥିଲା, ସେଇଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସ୍ୱରାଜ, ଟିକେ କ୍ରସ୍ ଲାଇନ୍ ଗାଇବ କି? 1 2 1 2 3 4।
କଟିଂ ଚଟିଂ ନାନୀ ତୋର ଜନା ପଡୁଛେ, କୁଆରୀ କାଲା
ଓକେ, କ୍ରସ୍ ଲାଇନ୍ର ଏଣ୍ଡିଂ ଲାଇନ୍ ଏଣ୍ଟ୍ରି କଲାବେଳେ ମୋତେ କାହିଁ ଟିକେ ଗଡ଼ବଡ଼ ଲାଗୁଛି। ତାଳର ହିସାବ କିତାବ ଦୃଷ୍ଟିରୁ ସଙ୍ଗୀତ ଶିଖିବ, ତାଳ ସମ୍ପର୍କରେ ଶିଖିବ, ସ୍ୱର ସମ୍ପର୍କରେ ଶିଖିବ, ଲୟ ସମ୍ପର୍କରେ ଶିଖିବ, ଶବ୍ଦ ଉଚ୍ଚାରଣ ସମ୍ପର୍କରେ ଶିଖିବ, କେମିତି ଭାବକୁ ବ୍ୟଞ୍ଜିତ କରିବ, କେମିତି ଏକ୍ସପ୍ରେସ୍ କରିବ ଗୋଟେ ଲିରିକ୍ର କଥାକୁ, ସେ କଥା ସବୁ ଆସ୍ତେ ଆସ୍ତେ ତୁମେ ଶିଖିବ। ତେବେ ତୁମେ ଆଜି ଯେଉଁ ଗୀତ ଗାଇଛ, ଖୁବ୍ ଜୋସ୍ରେ ଗାଇଛ ଏବଂ ଶକ୍ତିଶାଳୀ ଭାବରେ ଗାଇଛ, ସେଥିପାଇଁ ମୁଁ ତୁମକୁ ଆଜି
ଏବେ ଚାଲନ୍ତୁ ପଚାରିବା ଅମରେନ୍ଦ୍ର ସାର୍ଙ୍କୁ।
ବଢ଼ିଆ ଗାଇଛୁ, ଫାର୍ଷ୍ଟ କ୍ଲାସ୍। ମୁଁ ବି ଗୋଟେ ନମ୍ବର ତାଠୁ ଅଧିକା ଦେଇଦେଉଛି।
Thank you so much, sir. Swaraj.
ହଁ, ତେବେ Ipsita.
Handsome boy. ଆଜ୍ଞା ସାର୍।
ଏଇ ଯେଉଁ ସ୍ୱରାଜର ଯେଉଁ ଗୀତ ଶୁଣିକିରି ମୁଁ ମଧ୍ୟ ଇନ୍ସପାୟାର୍ଡ ହେଇଛି। ତା ଭିତରେ ଗୋଟେ ଜୋସ୍ ଅଛି, ଗୋଟେ ଶକ୍ତିର ସ୍ଫୁରଣ ଅଛି। ତାଙ୍କ ସହିତ ଯେଉଁମାନେ ନିଶାନରେ ଯିଏ ଅଛନ୍ତି ଶ୍ରୀନିବାସ, ଢୋଲରେ ଯିଏ ଅଛନ୍ତି ମନୀଷ, ଏମାନଙ୍କର ବାଦ୍ୟଯନ୍ତ୍ର ପରିବେଷଣ ଦେଖିକି ମୋର ଇଚ୍ଛା ହେଉଛି ପଦୁଟିଏ ଗାଇବା ପାଇଁ। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା, ସବୁ ଫୁଲ ତମର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ଏଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, କାହାର ଅଇଠା, କାହାର ଅଇଠା, କାହାର ଅଇଠା।
ସ୍ୱରାଜ, ମୋ ହ୍ୟାଣ୍ଡସମ୍ ବୟ, ଆଜି ତୁମକୁ ଆମ ଜଜେସ୍ ମାନେ ଦେଇଛନ୍ତି 15 ମାର୍କସ୍ ଟୋଟାଲ୍। ତେବେ ଆଉ ଡେରି କରନି, ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ?
ଯଦି ଆପଣମାନେ ମୋତେ ନେକ୍ସଟ ଏପିସୋଡ଼ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ବହୁତ ସାରା ଭୋଟ୍ କରନ୍ତୁ। ଆଉ ମୋତେ ଭୋଟ୍ କରିବା ପାଇଁ ଟାଇପ୍ କରନ୍ତୁ SSS space SWR ଆଉ ତାକୁ ସେଣ୍ଡ କରିବେ 58888 ନମ୍ବର।
ଭିଉର୍ସ, ମୋ ହ୍ୟାଣ୍ଡସମ୍ ବୟକୁ ଢେର ସାରା ଭୋଟ୍ କରନ୍ତୁ, ଯେମିତି ସିଏ ବହୁତ ଆଗକୁ ଯାଉ। ଆଣ୍ଡ ତାଙ୍କର ଭୋଟିଂ ଡିଟେଲ୍ସ ଆପଣମାନଙ୍କର ଟିଭି ସ୍କ୍ରିନ୍ରେ ଅଛି। Wish you all the very best, Swaraj.
Thank you.
Viewers, ଆଜି ଇଭିନିଂର ସବୁ ପରଫର୍ମାନ୍ସେସ୍ ସରିଯାଇଛି। Now it's result time. ଯେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କର ନେମ୍ ମୁଁ ଡିକ୍ଲେୟାର କରିବି, ତାଙ୍କୁ ରିକ୍ୱେଷ୍ଟ କରୁଛି ଷ୍ଟେଜ୍କୁ ଆସିବା ପାଇଁ। ପ୍ରତ୍ୟୁଷ ଆଣ୍ଡ ସ୍ୱର୍ଣ୍ଣଲକ୍ଷ୍ମୀ। ସ୍ୱର୍ଣ୍ଣଲକ୍ଷ୍ମୀ, ପ୍ରଥମେ ମୁଁ ତୁମକୁ ପଚାରିବାକୁ ଚାହିଁବି, ଆଜି ତୁମ ହିସାବରେ ତୁମ ପରଫର୍ମାନ୍ସ କେମିତି ଥିଲା?
ଆଜି ମୋ ପରଫର୍ମାନ୍ସ ମୋ ହିସାବରେ ଏଭରେଜ୍ ଥିଲା। ମୁଁ ଯେମିତି ଗାଏ, ଆଜି ସେମିତି ଗାଇନଥିଲି। ଆଉ ଯେମିତି ଜଜେସ୍ ମାନେ କହିଲେ, ଯେଉଁଟା ମୋର ଭୁଲ ଅଛି, ମୁଁ ଆଗକୁ ଟ୍ରାଏ କରିବି ତାକୁ ସୁଧାରିବା ପାଇଁ।
ଏବେ ପ୍ରତ୍ୟୁଷ, ମୁଁ ତୁମକୁ ପଚାରିବି, ସବୁବେଳେ ତମେ ଆଜି ପର୍ଯ୍ୟନ୍ତ ଯେତେ ବି ଏପିସୋଡ଼୍ସ ହେଇଛି, ସବୁଥିରେ ତମେ ଏକଦମ ଦମଦାର ପରଫର୍ମାନ୍ସ ଦେଇଛ, ଆମ ଜଜେସ୍ ମାନଙ୍କଠୁ ମାନେ ମାର୍କସ୍ ଏକଦମ ଏକଦମ ଛଡ଼େଇ ଆଣିଛ। ଆଜି କ'ଣ ହେଇଗଲା?
ଆକ୍ଚୁଆଲି ମୁଁ ତ ଆଜି ମୋର ବେଷ୍ଟ ଦେଇଥିଲି, ଆଉ ଯାହା ହେବ ତାହା ତ ମୋ ଅଡ଼ିଏନ୍ସ ମାନଙ୍କର ଭୋଟ୍ ଏବଂ ମୋର ପରିଶ୍ରମରେ ହେବ। ଆଉ ମୁଁ ଆଶା କରୁଛି ମୁଁ ନେକ୍ସଟ ରାଉଣ୍ଡକୁ ଭଲ ଗାଇକି ସେଫ୍ ଜୋନ୍କୁ ଯାଇପାରିବି।
Thank you so very much, Pratyush. ତେବେ ସ୍ୱର୍ଣ୍ଣ, ପ୍ରତ୍ୟୁଷ, ତମେ ଦୁଇ ଜଣଙ୍କୁ ମୁଁ କହି ରଖେ, ତମେ ଦୁଇ ଜଣ ନେକ୍ସଟ ଏପିସୋଡ଼ ପାଇଁ, ନେକ୍ସଟ ରାଉଣ୍ଡ ପାଇଁ ତମେ ଦୁଇ ଜଣ ଡେଞ୍ଜର ଜୋନ୍ରେ ଅଛ। ଭଲରେ ପ୍ରାକ୍ଟିସ୍ କର, ସିଲେକ୍ଟିଭ୍ ସଙ୍ଗକୁ ଚୁଜ୍ କର ଯେଉଁଟା ତମ ଭଏସ୍କୁ ସୁଦିଂ ଥିବ। ଯେମିତି ଶରତ ସାର୍ କହିଲେ, ସୁର ଉପରେ ବେସିକାଲି ଧ୍ୟାନ ଦିଅ, ଫିଲ୍ ଦେଇକି ଗାଅ, କ୍ଲିଅର୍ ଗାଅ, ଯେମିତି ଆମ ସବୁ ଜଜେସ୍ ମାନେ କହିଛନ୍ତି। ତେବେ ଏଇଠି ମୁଁ ପଚାରିବି ଅମରେନ୍ଦ୍ର ସାର୍ଙ୍କୁ। ସାର୍, ଆଜି ସ୍ୱର୍ଣ୍ଣଲକ୍ଷ୍ମୀ ଆଉ ପ୍ରତ୍ୟୁଷ ଡେଞ୍ଜର ଜୋନ୍ରେ ଅଛନ୍ତି, କ'ଣ କହିବାକୁ ଚାହିଁବେ ସେ ଦୁଇ ଜଣଙ୍କୁ?
That doesn't mean ଯେ ସେମାନେ ଆଉଟ୍ ହେଇଯିବେ। ସେମାନେ ଭଲ ଗାଆନ୍ତୁ, ତାଙ୍କ ପରଫର୍ମାନ୍ସକୁ ଆହୁରି ଦମଦାର କରନ୍ତୁ। ଏଇଟା ହେଉଛି ଆଜ୍ ଏ ଜଜ୍ ମୋର ଭ୍ୟୁ। ଏବଂ ସେମାନେ ଭଲ ଗାଇଲେ naturally it will appeal the public.
ଭୋଟିଂ ବି ସେମାନେ ଅଧିକା ନିଶ୍ଚିତ ପାଇବେ ଏବଂ ସେମାନେ ପୁଣି ରେଡ୍ ଜୋନ୍ରୁ ବାହାରିକି ଗ୍ରୀନ୍ ଜୋନ୍ ଭିତରକୁ ପୁଣି ବି ଯାଇପାରିବେ। ତେଣୁ ଏଥିରେ ହତାଶ ହେବାର କିଛି ନାହିଁ, ମନ ଦୁଃଖ କରିବାର କିଛି ନାହିଁ। Rather you accept the challenge.
Already ତମେ ଆମ ଅଡ଼ିଏନ୍ସ ମାନଙ୍କୁ ଭୋଟ୍ ଅପିଲ୍ କରିସାରିଛ, ନିଶ୍ଚିତ ତମମାନଙ୍କୁ ପଜିଟିଭ୍ ରେଜଲ୍ଟ ହିଁ ମିଳିବ। Wish you all the very best. Viewers, now it's time to know କିଏ ହେଇଛନ୍ତି ଆଜି ଏପିସୋଡ଼ର ପରଫର୍ମର ଅଫ୍ the week. Sarat ସାର୍ଙ୍କୁ ରିକ୍ୱେଷ୍ଟ କରିବି ସେ ନେମ୍ ଡିକ୍ଲେୟାର କରିବା ପାଇଁ। ସାର୍, କିଏ ହେଇଛନ୍ତି ପରଫର୍ମର ଅଫ୍ the week?
ଆଜିର ବେଷ୍ଟ ପରଫର୍ମର ହେଇଛନ୍ତି ପ୍ରଭୁପଦ ମହାନ୍ତି।
ମୁଁ ରିକ୍ୱେଷ୍ଟ କରିବି, please give a big hand for Prabhupada, ଯିଏ ହେଇଛନ୍ତି ଆଜିର best performer of the week. Prabhu, congratulations.
Thank you.
କେମିତି ଫିଲ୍ ହେଉଛି?
ବହୁତ ଭଲ ଲାଗୁଛି ଆଜି। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦ, ସବୁ ମ୍ୟୁଜିସିଆନ୍ ମାନଙ୍କ ଆଶୀର୍ବାଦ, ଜଜେସ୍ ମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଥାଉ, ମୁଁ ଆଉ ଏମିତି ଆଗକୁ ଯାଏ।
ତମ ପାଇଁକି ଆମ ପାଖରେ ଗୋଟେ ସରପ୍ରାଇଜ୍ ଅଛି ପ୍ରଭୁ। ଯେହେତୁ ତମେ ଆମ ଜଜେସ୍ ମାନଙ୍କର ହିସାବରେ ସବୁଠୁ ମାନେ ଟପ୍ ମୋଷ୍ଟ ରାଙ୍କରରେ ଅଛ, ବହୁତ ଭଲ ମାର୍କସ୍ ବି ପାଇଛ, ସେଇଥିପାଇଁ ତମେ ନେକ୍ସଟ ରାଉଣ୍ଡରେ ବି ସେଫ୍ ଅଛ। There will be no voting for you. ତମେ କମ୍ପ୍ଲିଟଲି ସେଫ୍ ଅଛ। ତେବେ ପ୍ରଭୁ, ତମ ପାଇଁ ଆମ ପାଖରେ କିଛି ଅଛି। କଂଗ୍ରାଚୁଲେସନ୍ସ ପ୍ରଭୁ। ତେବେ ଏଠି ମୁଁ ଗୋଟେ କଥା କହି ରଖୁଛି, ଖାଲି ପ୍ରଭୁ ପାଇଁ ନୁହେଁ, ସବୁ କଣ୍ଟେଷ୍ଟାଣ୍ଟସ୍, ଯେଉଁ ଯେଉଁ ଏପିସୋଡ଼ରେ ଯେଉଁ ଯେଉଁ contestant best performer of the week ହେବେ, ସେମାନଙ୍କ ପାଇଁ ନେକ୍ସଟ ଏପିସୋଡ଼ରେ ନୋ ଭୋଟିଂ ଆଣ୍ଡ ସେମାନେ କମ୍ପ୍ଲିଟଲି ସେଫ୍ ହେବେ। ତେବେ ଭିଉର୍ସ, ଆଜି ଏଥିସହିତ ସରିଯାଇଛି ଆମର ଏଇ ଏପିସୋଡ଼। ଏପିସୋଡ଼ ସାରିବା ପୂର୍ବରୁ, ୱାଇଣ୍ଡ ଅପ୍ କରିବା ପୂର୍ବରୁ ଧନ୍ୟବାଦ ଦେବି ଆମ ଜଜେସ୍ ମାନଙ୍କୁ, ଧନ୍ୟବାଦ ଦେବି ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, last but not the least ସବୁ ମ୍ୟୁଜିସିଆନ୍ସ ମାନଙ୍କୁ ଧନ୍ୟବାଦ ଦେବି। ଆଜି ପାଇଁ ଏତିକି, ଇପ୍ସିତାକୁ ବିଦାୟ ଦିଅନ୍ତୁ। ନମସ୍କାର, good bye, tata and keep watching your favourite show, ଯାହାର ନାଁ ହେଲା ସନ୍ତୁର singing superstar junior.
Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate sponsor
New Freedom କଚ୍ଚିଘାନି ସୋରିଷ ତେଲ, ଉତ୍ତମ କ୍ୱାଲିଟି,
ସଠିକ ଦାମ।